ସାଙ୍ଗମାନେ, ବେବି ତାର ବିସ୍କୁଟ କ୍ଷୀର ଏଠି ଖାଉଛି। ଆମର ସେଠି ଚାହା ପିଉଛୁ। ଧନ ତାର ଏଠି ବିସ୍କୁଟ ଆଉ ଚାହା, ବୋଉଙ୍କର ବି ବିସ୍କୁଟ ଚାହା। ମୁଁ ବି ଚାହା ପିଇବି। ଆଉ କ'ଣ ଚାହା ପିଇବୁ? ବେଶୀ ଚାହା ପିଅନ୍ତିନି, ନାଡ଼ି ଶୁଖିଯିବ, ଆଉ ଖାଇପାରିବୁନୁ। ସେତିକି। ଆମର ଚୁଲି ଲାଗିଲାଣି। ରୁହ, ମୁଁ ଫୁଙ୍କି ଦେଉଛି, ତମେ ପିଅ, ମୁଁ ଫୁଙ୍କି ଦେଉଛି। ଏ ମୋଟା ମୋଟା କଲମ ଆଣିଛ, ସେ ହଉନାହିଁ, ସେ ନେଇ ଧୂଆଁ ହେଉଛି।
କାଠ ଭଳିଆ ଦେବେ।
ବିସ୍କୁଟ କାଢ଼ିଦେବି।
ତୁ କହିଦେ, ମୁଁ କହିବି।
ଏ।
ମୁଁ ପିଇବି।
ଜଳିବନି, ଚାଖୁଣ୍ଡା ଦିଆ ହେଇଛି, ଜଳିବ।
ଉଠ, ମୁଁ ଫୁଙ୍କୁଛି, ଜଳିବ, ଉଠ। ଏଇ ସିଏ ଗଲାଣି ପଦାକୁ ଚାହା ପିଇବା ପାଇଁ।
କୁଆଡ଼େ ଯାଉଛି ବା ସେଇଟା? ବଡ଼ କଦର୍ଯ୍ୟ କରୁଥିଲୁ।
ଦିଅ, ମୁଁ ଫୁଙ୍କି ଦଉଛି, କେମିତି ଜଳିବ ଦେଖିବ।
ଯା ଯା, ଛଡ଼ିକିରି ପିଇ ଯା। ତତେ ପାରା ନେଇ ଯାଉନାହିଁ ତ, ଚଢ଼େଇ ପିଇ ଦଉନାହିଁ ତୋ ଚାହା।
ଜଳିଲା।
ହୁଁ, ପାରା ତ ହଗି ଦଉନାହିଁ ତୋ ଚାହାରେ।
ତାଙ୍କୁ ଯାଇଛି ଦେଖେଇକି ଚାହା ପିଇବା ପାଇଁ ବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜି ତ ସୁଦଶା ବ୍ରତ, ଆଉ ସୁଦଶା ବ୍ରତରେ ଆଜି ମାଆଙ୍କର ପୂଜା। ଆମର ତ ଘରେ ପୂଜା ହୁଏନି, ଆଉ ଜଣଙ୍କ ଘରକୁ ପୂଜା କରିବାକୁ ଦିଆଯାଏ। ଏଠି ସମସ୍ତେ ଦିଅନ୍ତି, ନନା ଆସନ୍ତି ତାଙ୍କ ଘରକୁ, ଆଉ ସେଇଠି ସମସ୍ତେ ବ୍ରତ ପୂଜା କରିକିରି ଘରେ ଆଣି ପାଣି ଛଡ଼ାନ୍ତି। ଆମର ବି ପାଣି ଛଡ଼େଇ ସାରିଲେଣି। ଏଇଟା ଯାଉ ବସେଇଛି ଆଉ ଡାଲମା କରିବି। ଆଉ ଯାଉ ଡାଲମା ଏତିକି, ଆଉ ପିଲାଙ୍କ ଖାଇବା ପାଇଁ ତାଙ୍କ ପାଇଁ ଉଷୁନା ଅଲଗା ରୋଷେଇ କରିବି। ଏଇଟା ଭଣ୍ଡା ଗୋଟା ଗଛରୁ ପାରି ନେଇଯିବି ଭଣ୍ଡା। ଲୁଗାପଟା ସବୁ ଶୁଖାଶୁଖି କରି ପୁଣି ଆହୁରି କାମ ପଡ଼ିଛି, ପିଲାଙ୍କୁ ପୁଣି ଗାଧା ପାଧା କରିବି। ବୋଉ ଆମର ଛେଳି ନେଇକିରି ଗଲେ ପଳେଇ। ଏଇଟା ଭଣ୍ଡା ହେଇଛି ସେ ଗଛରେ, ଏଇଟା ପାରିବା ଲଗି ନେଇକିରି ଗୋଟେ ଭଣ୍ଡା ପାରିବି। ଆଡ଼େ ପିଲା କ'ଣ କରୁଛନ୍ତି ସେଠି? ଗୁନୁ, ବେବି, ସେଠି କାହିଁ ଚଢ଼ିଛୁ? ପଳେଇଆ। ଗୁନୁ, କ'ଣ ଓଦା କାହିଁ ହେଉଛି? ଏଇ ଆ। ଏଠି ଆମର ସାଙ୍ଗମାନେ ଯାଉ ବସେଇ ଦେଇଛି। କଳମ ଜଳ ଟିକେ ଓଦା ଅଛି ନା, ଜଳୁନାହିଁ ଭଲ। ସାଙ୍ଗମାନେ, ଯାଉ କରିବା ପାଇଁ ତା ବାପା ଆମର 20 ଟଙ୍କାର କ୍ଷୀର ଦେଇଯାଇଥିଲା, ଅଧା ଟଙ୍କା ଚାହା କରିଥିଲୁ ଆଉ ଟୋପାଏ ରଖିଥିଲୁ। ହଁ, କ୍ଷୀରି କରିବା ପାଇଁ। ଗୁନୁ, ପଳେଇଆ, ଓଦା ହନି। କ୍ଷୀରି ଟୁଆ କରିବା ପାଇଁ ରଖିଥିଲୁ, ଆଉ ଟୁଆ ଚାହା କରି ବୋଉ ଆମର ଆମେ ସମସ୍ତେ ବି ପିଇଥିଲୁ ମିଶିକିରି। ତେଜପତ୍ର ନେଇ ଆସିଛନ୍ତି ଆଉ ଚିନି, ନଡ଼ିଆ ପଡ଼ିବ। ନଡ଼ିଆ କରିକିରି ରଖିଛି, ପଛକୁ ପକେଇବି। ତେଜପତ୍ର ଟିକେ ପକେଇଲେ ଯାଉଟା ବାସିବ, ଆଉ ସେଥିପାଇଁ ଟିକେ ପକେଇଦେଲା, ପକେଇଦେବା ଆଉ।
ଗାଈ ପେଇନେ ପିଟେଇବା ହେଲାଣି।
ସାଙ୍ଗମାନେ, ଆମର ସୁଦଶା ବ୍ରତରେ ଡାଲି ଆଉ ଯାଉ ଟିକେ କରିଥିଲି, ଆମ ବୋଉ ଖାଉଛନ୍ତି। ଆଉ ମିଠା ହେଇଛି? ଆଁ?
ପାଣି ଅଧିକା ଦେଇଦେଇଛ, ମିଠା କ'ଣ ହବ? ଚିକଣ ଲାଗୁନା ଆଉ।
ଚିକଣ ଲାଗୁନି, ନଡ଼ିଆ ପଡ଼ିଛି।
ଆଉ ସେ ଯୋଗନିକିଆ ତ ଗଲା ନାହିଁ ଛେଳି ନେଇକିରି, ମୁଁ ଗଲି ସାଡ଼େ, ମୁଁ କରିଥାନ୍ତି ଆଡ଼େ।
ଭଲ ହେଇଥାନ୍ତା। ଆଉ ମୋତେ ଆସିନି, ଯେମିତି ଲାଗୁଛି କରି ଖାଇଦେ। ଆଉ ଥରେ ଯେଉଁଦିନ ହେବ ତମେ ତମର କରିବ ଆଉ। ହଁ। କ୍ଷୀରି କରିଛି, ଆମ ବୋଉ ମନକୁ ଯାଉନାହିଁ।
ବୋଉ, ବାନ୍ଧିଦେଲୁ।
ଓ।
ବାନ୍ଧିଦେଲୁ।
କ'ଣ ବାନ୍ଧିବି? ହଁ, ବାନ୍ଧି ଦଉଛି ରହ।
ବାନ୍ଧି।
ନିଅ। ଏଇଠି ତାଙ୍କର ପିଠା ଦେଇଗଲେ।
ନୂଆ ବର୍ତ ତ, ନୂଆ ବର୍ତ ହେଲେ ପିଠା କରିକି ଦିଅନ୍ତି ନା।
ଇଏ କ'ଣ?
ଡାଲି ବା।
ଡାଲି କରୁଛି ପାଣିଆ, ଯାଉ କରୁଛି କ୍ଷୀରି।
କ'ଣ ଡାଲି ପାଣିଆ ହେଇଛି?
ଭଲ କଲୁନି।
ଇଏ ଡାଲି ପାଣିଆ? ଏ ଇଏ କିଛି ନାହିଁ, ଖାଲି ମୁଗ, ହରଡ଼ ଆଉ କଖାରୁ, ସାରୁ ପଇଥିଲେ ଡାଲିଟା ମାନେ ଇଏ ହେଇଥାନ୍ତା, କାଠୁଆ ଟିକେ ହେଇଥାନ୍ତା। କଖାରୁ, ଭଣ୍ଡା ଆଉ ଆଳୁ ଡାଲି, ମୁଗ ଡାଲି, ହରଡ଼ ଡାଲି, ସେ କେମିତି ହେବ? ସବୁ ପନିପରିବା ମିଶିଲେ ଡାଲିଟା ହୁଏ। ଆକୁ ଯଦି ପାଣିଆ କହିବ, ପୁଣି ଯାଉକୁ ଦେଖିଲେ ଯାଉ କେଉଁଠି ପାଣିଆ? ଏ ଯାଉ ତ ଏଇ ଶୁଖିଲା ଠାଉ ଠାଉ, ପାଣିଆ କ'ଣ ଆକୁ କହୁଛ? ଇଏ ପାଣିଆ? ପାଣିଆ କାହାକୁ କୁହନ୍ତି? ଯେ ଭାସି ଯାଉଥିବ। କାହିଁକି ଭାସିଯିବ? ଦେବି ଯାଉ ଇଚ୍ଛା ଖାଇବ?
କାଠୁଆ ହେଇଥିଲେ ହଁ, ଡାଲମା କରିଦେଲ ଟିକେ ନଗେଇକିରି ଡାଲି ଟିକେ ଯାଉ ଟିକେ ଖାଇବା।
ଇଏ ଯାଉ କ'ଣ କାଠୁଆ ନୁହଁ? ପାଣିଆ କାହାକୁ କୁହନ୍ତି? ଯେ ହାତକୁ ନ ଲାଗେ, ଭୋଇଯାଏ, ତାକୁ କହନ୍ତି ପାଣିଆ। ଇଏ ତ କାଠୁଆ ଅଛି, ପାଣିଆ କାହିଁ ହେବ? କଖାରୁ।
ତାଙ୍କର କ'ଣ ହେଇଛି?
ତାଙ୍କର କ'ଣ କରିଥିବେ ନା, ମୁଁ ଜାଣିଛି। ସାଙ୍ଗମାନେ ଦେଖନ୍ତୁ, କେତେ ଜୋରେ ବର୍ଷା ପୁରା କଳାହାଣ୍ଡି କରିକିରି ଆସିଲାଣି। ଆଉ ମୁଁ ଟିକେ ଖରାବେଳେ କାମ ସାରିକି ଟିକେ ଶୋଇପଡ଼ିଥିଲି, ପିଲାମାନେ ବି ଶୋଇଛନ୍ତି। ବୋଉ ଆମର ଛେଳି ନେଇକିରି ଗଲେଣି ପଳେଇ। କୁଟା ରୋଡ଼ ଉପରେ ଗଦା ହେଇଛି, ତାଙ୍କର ଘର ଛପର ହେଉଛି, ଏଇପଟେ କୁଟା ନେଇଥିଲେ କ'ଣ ଗଦା ହେଇଛି, ଓଳାଓଳି କରିବା। ବର୍ଷା ବି ଏତେ ଜୋରେ ବର୍ଷା, ସାଙ୍ଗମାନେ ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇକିରି ଆଇଲାଣି, ପୁରା ନଳାହାଣ୍ଡି କରିଦେଇଛି ପୁରା। ଗାଳନ୍ତା ଟିକେ ବର୍ଷା, ଟିକେ ଶାନ୍ତି ଲାଗନ୍ତା, ଥଣ୍ଡା ଲାଗିବ। ଏଇ ଯେଉଁ ଗୁଳୁଗୁଳି ହେଉଛି ନା, ବହୁତ ଜୋରେ ଥଣ୍ଡା ହେବ ଟିକେ। ଲୁଗାପଟା ତୋଳିକି ନେଇଥିଲି, ଆଉ ଅଛି ଏତିକି, ତାକୁ ତୋଳାତୋଳି କରିଦେବା। ଏଠି ସାଙ୍ଗମାନେ ଦେଖନ୍ତୁ, ଛୋଟିଆ ଛୋଟିଆ ଲଙ୍କା ଗଛ ଦୁଇଟା ମୁଁ ଲଗେଇଛି, ଆଉ ବାଇଗଣ ଗଛ ଆଉ ଫଳୁନାହିଁ। ଓଇ, କ'ଣ କିରେ? ତାଙ୍କ ଗାଈ ସବୁ ହମାଳ ପକେଇଲାଣି। ତୁଳସୀ ଗଛ ଆମର ସାଙ୍ଗମାନେ ବଞ୍ଚିଗଲା। ସାଙ୍ଗମାନେ ଦେଖନ୍ତୁ, ବର୍ଷା ଉଠେଇଥିଲା, ବର୍ଷା ହେଇକି ଛାଡ଼ିଗଲାଣି। ଆମ ବୋଉ ଯାଇଥିଲେ ଛେଳି ନେଇକିରି ପଳେଇ ଆସିଲେଣି। ବର୍ଷା ପକେଇଲା ବୋଲି ଛେଳି ନେଇକି ପଳେଇ ଆସିଲେ। ଛାଡ଼ିଗଲା ବର୍ଷା। ସାଙ୍ଗମାନେ, ସେ ତାଙ୍କର ବରା ତରକାରୀ, ଗୁନୁର ଚୁନା ସରିଯାଇଛି ଆଜି, ତାର ବରା ତରକାରୀ ତା ବେବି ପାଇଁ ଆସିଥିଲା ଆଜି, ସେ ତାର ଖାଉଛି। ଆଉ ଗୁନୁ, କେମିତି ଲାଗୁଛି? ଭଲ ଲାଗୁଛି?
ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ବରା ତରକାରୀ ଆଇଲେ ମୁଁ ଆଜି ଖାଇବି।
ହଁ, କେମିତି ଲାଗିଲା?
ବଢିଆ ଲାଗୁଛି।
ହଁ।
ଭିଡ଼ିଓଟା ବଢିଆ କରିଛି ଆଉ।
ଆଉ ଖାଇଦିଅ।
ତୋର ସରିଗଲା, ମୋର ଖାଇବୁନି, ଟିକେ ହାତ ଛୁଇଁବୁନି।
ମାଛି ବସୁଛି। ନାଇଁ। ଆଉ ତା ବାପାଙ୍କର ଏଠି ସଜନା ପତ୍ର କଖାରୁ ପଡ଼ି ଭଜା, ସେ ପଖାଳ ଖାଇବେ। ସଜନା ପତ୍ର ପଡ଼ିଛି ବୋଲିକିରି ତାଙ୍କର ଭଲ ଲାଗୁନି। ଆଉ କଖାରୁ, ସଜନା ପତ୍ର, ଭେଣ୍ଡି ପଡ଼ି ଭଜା ହୁଏନି।
ବୋଉ, ତୁ ଭିଡ଼ିଓ କରିଛୁ ବୋଲି ବାପା କହୁଛି।
ଭଲ ଲାଗିଲାନି? କଖାରୁରେ କଖାରୁ, ଭେଣ୍ଡି, ପୋଇପତ୍ର, ସଜନା ପତ୍ର ଭଜା ହୁଏ ମିଶିକି। ରାକ୍ଷସ ଭଜନ ସେ ଭଲ ଲାଗେ। ଭେଣ୍ଡି ପଡ଼ିକି ସଜନା ପତ୍ର ଭଜା ହୁଏନି? ପୋଇ ପତ୍ର ପଡ଼ି ବାଡ଼ଉଛି ଆଡ଼େ କ୍ୟାମେରା ହଲୁଛି।
ସବୁ ଖାଇଲା ଆମକୁ ବରଂ ଦହିବରା ଆଣିଥିଲେ ଭଲ ହେଇଥାନ୍ତା, ମୋ ପୁଅ ଖାଇଥାନ୍ତା।
ତା ଚୁନା ସରିଯାଇଛି ବା, ଚୁନା ଆଣିବ।
ଦହିବରା ଆଣିବି, ଖାଇବୁ କାଲିଠାରୁ?
ନାଇଁ, ତା ଚୁନା ଖାଇବା ଭଲ, ଦହିବରା।
ଖାଇବୁ ଦହିବରା କାଲିଠାରୁ ଆଣିବି?
ନାଇଁ, ଦେଖା ଦେଖା, ମୁଁ ଫୁଙ୍କିଦେବି, ଦେଖା ଦେଖା, ଏଇଠି ଏଇଠି। ସାଙ୍ଗମାନେ, ସେ କୁଆଡ଼େ ଯାଇଥିଲା ତା କାହା ଘର ଆଡ଼କୁ, ତାଙ୍କର ନିଆଁ ମାଡ଼ି ଦେଇ ଆଇଛି, ଗୋଡ଼ ପୁରା ପୋଡୁଛି। ତୁ କାହିଁ ଯାଇବୁ? ମୋ କଥା ବୋଲା ମାନିବୁନୁ। ଫଟୋ ଲଗେଇଲେ ତୋର କ'ଣ ହେଇଯାଉଛି?
ପୁରା ତାତିକିରି ନାଲି ପଡ଼ିଯାଇଛି। ଆଉ ନିଆଁଟା ମାରି ଦେଇଛି ନା, ପୁରା ପୋଡ଼ୁଛି ତାର। ଆଉ ତ ଡାକିବି ଗୁନୁ ଘରକୁ ଆ, ତୁ ଜମା ଆସିବୁନୁ। ସାଡ଼େ ଯିବୁ, ଆଡ଼େ ଯିବୁ, ହଉଠୁ କୋଉଠୁ ନିଆଁ ମାରିକି ଆଇଲୁ କାହା ଘରେ ଆଉ।
କାଇଁ କରୁଛୁ?
ଭଲ ହେଇଯିବ, କାନ୍ଦନା, ଥାଉ, ତା ଚିଡ଼ନା।
ଭଲ ହବନି, ଭଲ ହବନି।